ପାଇଖାନା ହେଵତ ଏମିତି। ସରକାରଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଇଛି ଏହି ବିଦ୍ୟାଳୟରେ। ଏହା କହିବାର କାରଣ, ସ୍ୱଚ୍ଛ ଭାରତ ଅଭିଯାନ ତରଫରୁ ଏହି ବିଦ୍ୟାଳୟକୁ ପ୍ରଥମ ପୁରସ୍କାର ଦେବାର ଥିଲା, କାରଣ ବିଶ୍ୱର ଏକ ନମ୍ବର ପାଇଖାନା ଏଠାରେ ଅଛି। ଏଇ ଦେଖନ୍ତୁ, ବାଳିକାମାନଙ୍କ ପାଇଁ 1,43,000 ଟଙ୍କାର ପାଇଖାନା ଥିବାବେଳେ ବାଳକମାନଙ୍କ ପାଇଁ କେତେ ଲକ୍ଷ ଟଙ୍କାର ପାଇଖାନା ତାହା ଏଠାରେ ଲେଖା ହୋଇନାହିଁ। ହଁ ଦର୍ଶକ ବନ୍ଧୁ, ଏଥର ଆପଣମାନେ କୁହନ୍ତୁ, ଆମେ କହୁଥିବା କଥାଟା ଠିକ୍ ନା ଭୁଲ? ଏଭଳି ପାଇଖାନା ଦେଖିବାକୁ ହେଲେ ଆପଣଙ୍କୁ ଯିବାକୁ ହେବ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଭାଲିଆଡାଳ ପଞ୍ଚାୟତର ବଉଳା ନୂତନ ପ୍ରାଥମିକ ବିଦ୍ୟାଳୟକୁ। ଖାଲି ଏତିକି ନୁହେଁ, ଏହି ଅଞ୍ଚଳରେ ଟାୱାର ନାହିଁ କି ନେଟୱାର୍କର ସୁବିଧା ନାହିଁ। ଲୋକମାନେ ଫୋନ୍ କରିବାକୁ ହେଲେ ଗୋଟିଏ ଜାଗାରେ ସ୍ଥିର ହୋଇ ବସିବାକୁ ପଡ଼େ। ଟିକେ ହଲିଗଲେ ଟାୱାର କଟିଯାଏ। ସେହି ଅଞ୍ଚଳର ଲୋକେ ଆଜି ବି ପୁରାତନ ଯୁଗର ଲୋକଙ୍କ ଭଳି ଚଳି ଆସୁଛନ୍ତି। ସେ ଅଞ୍ଚଳରେ ସରକାରୀ ବାବୁମାନଙ୍କ ପାଦ ପଡ଼ୁଛି କି ନାହିଁ, ସେ କଥା ଆପଣମାନେ ଅନୁଭବ କରିପାରୁଥିବେ। Bureau report, Odisha_News_TV_Live।